ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କର୍ମଦା ରାସ୍ତାର ଛୋଟ କାନପୁର ନିକଟରୁ ବଜରଙ୍ଗ ଦଳ ଦ୍ୱାରା ଦୁଇଟି ଗୋରୁ ବୋଝେଇ ପିକଅପ୍ ଜବତ। ସୂଚନା ଅନୁସାରେ ରାତି 2ଟା 30 ମିନିଟ୍ ସମୟରେ ଦୁଇଟି ପିକଅପ୍ ଗାଡ଼ିରେ 40ରୁ ଅଧିକ ଗୋରୁ ବୋଝେଇ କରି କର୍ମଦା ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ସମୟରେ ଛୋଟକାନପୁର ଛକ ନିକଟରେ ବଜରଙ୍ଗ ଦଳର କିଛି କର୍ମୀ ଗାଡ଼ିକୁ ଅଟକାଇ ଗାଡ଼ିରେ ଥିବା ସମସ୍ତ ଗୋରୁ ଛାଡ଼ି ଦେଇଥିଲେ। ଏହା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ଗୋରୁଗୁଡ଼ିକୁ ଉଦ୍ଧାର କରି ନେଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ପାଞ୍ଚଟି ଗୋରୁକୁ ଉଦ୍ଧାର କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇଛି। ଗାଡ଼ି ଦୁଇଟିର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଟିକେ ପରିଚୟ ଦେବେ?
ସଞ୍ଜୟ କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା।
ଏ ଛୋଟକାନପୁରରେ ଯେଉଁ ଗୋରୁ ଗାଡ଼ି ଅଟକ କରାଯାଇଛି, ତ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ?
ଆଜ୍ଞା, ଯେଉଁ ଲୋକମାନେ ଏଇ ଗୋରୁ ନେଉଛନ୍ତି, ଆମେ ହିନ୍ଦୁ, ଆମକୁ ଅସହ୍ୟ ଲାଗୁଛି। ଯେମିତି ମାଛ ନିଆ ହୁଏ ଟ୍ରକ୍ରେ, ସେମିତି ପିକଅପ୍ରେ, ଟ୍ରକ୍ରେ, ସେମିତି ସେମାନେ ପିକଅପ୍ରେ ମାଛ ଭଳିଆ ଲୋଡ଼ କରିକି ମାନେ ଦୟନୀୟ ଅବସ୍ଥାରେ ଗୋରୁ ସବୁ ନେଉଛନ୍ତି। ତାକୁ ଆମର ଏଠି କିଛି ବଜରଙ୍ଗ ପିଲା, କିଛି ବହୁତ ଉତ୍ସାହୀ ଯୁବକ କିଛି ତାକୁ ଛକିଲେନି। 15 ଦିନ ହେଲା ତାଙ୍କ ପାଖରେ ବନ୍ଧୁକ ରହୁଛି, ଖଣ୍ଡା ରହୁଛି, ତେଣୁ ଭୟରେ ବି କାଲି ଗୋଟେ ପ୍ଲାନ୍ କରିକି ସେମାନେ ଯାଉ ଦୁଇଟା ଗାଡ଼ି ଜବତ କରିଛନ୍ତି, ତିନିଟା ଗାଡ଼ି ଆହୁରି ପଳେଇଗଲା। ଜବତ କଲା ପରେ ବାଲିଆପାଳ ପୋଲିସ ବାବୁଙ୍କ ସହାୟତାରେ ଆମେ ଗୋରୁ କେମିତି ଗୋଶାଳାରେ ପହଞ୍ଚିବ, ଗାଡ଼ି ଦୁଇଟା କେମିତି ଆମେ ନେଇକି ଥାନାରେ ପହଞ୍ଚେଇବୁ, ସେ ପାଇଁ ଆମେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।